ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ଅଭିଯୋଗରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କଲା ବିଜେପି। ମହୁଆ ମୈତ୍ରଙ୍କ ସହ ପିନାକୀଙ୍କ ଫଟୋ ଦେଖାଇ ଉଭୟଙ୍କ ସମ୍ପର୍କ ନେଇ ପ୍ରଶ୍ନ। ପିନାକୀଙ୍କୁ ବହିଷ୍କାର ଓ ଇଓଡବ୍ଲ୍ୟୁ ଦ୍ୱାରା ତଦନ୍ତ ଦାବି। 5ଟି ସଚିବ ପାଣ୍ଡିଆନଙ୍କୁ କହୁ କହୁ ମୁଖ୍ୟମନ୍ତ୍ରୀ ବୋଲି କହିଲେ ଦେବୀ ମିଶ୍ର। କଟକ ବଡ଼ମ୍ବାରେ ସରକାରୀ କାର୍ଯ୍ୟକ୍ରମରେ ବିଜେଡି ବିଧାୟକଙ୍କ slip of tongue video viral ପରେ ଦେବୀ କହିଲେ କଦର୍ଥ କରାଯାଉଛି। ନୂଆ ଘରର ଛାତରେ ପାଣି ଦେବା ବେଳେ ଲାଇନ୍ ମାରିଲା ସକ୍। ଗଞ୍ଜାମ ଖଲିକୋଟରେ ମା ପୁଅଙ୍କ ମୃତ୍ୟୁ, ଗୁରୁତର ଅଜାକୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ଅଧୁରା ରହିଗଲା ନୂଆ ଘରେ ରହିବାର ସ୍ୱପ୍ନ। ପଶ୍ଚିମ ଓଡ଼ିଶାରେ ଥମୁନି ବେଆଇନ କଫ୍ ସିରପ୍ କାରବାର। ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାଞ୍ଚ ବେଳେ ଏକ ଗାଡ଼ିରୁ 4000 କଫ୍ ସିରପ୍ ବୋତଲ ଜବତ, 6 ଗିରଫ। ଏସ୍ପି କହିଲେ ଜୋରଦାର ହେବ ଧରପଗଡ଼। ରାଜ୍ୟରେ ଗଡୁନି ପ୍ରାଇଭେଟ ବସ୍। ମାଲିକ ସଂଘର ଧର୍ମଘଟ ଯୋଗୁଁ ବିଭିନ୍ନ ସ୍ଥାନରେ ହନ୍ତସନ୍ତ ଯାତ୍ରୀ। ସରକାରଙ୍କୁ ଦାୟୀ କଲା ବିଜେପି। ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପୁଣି ମନ୍ତ୍ରୀ ଟୁକୁନି ସାହୁଙ୍କ ଅନୁରୋଧ। ମାଲକାନଗିରି ପରେ ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର 7 ବ୍ଲକର 126 ପଞ୍ଚାୟତକୁ ମିଳିବ ସେବା। ଚଳାଚଳ କରିବ 36ଟି ବସ୍। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଇବାକୁ ଲକ୍ଷ୍ୟ। ରାଜ୍ୟର ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। 4% ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ଥିଲା 42, ହେଲା 46। ଆଗରୁ କେନ୍ଦ୍ର ସରକାର ମଧ୍ୟ ବୃଦ୍ଧି କରିଥିଲେ ମହଙ୍ଗା ଭତ୍ତା। ଏବଂ ମାଙ୍କ ଆଗମନ ଲାଗି ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷଷ୍ଠୀ ପୂଜା। ସୂର୍ଯ୍ୟ ତୋରଣ ସାଙ୍ଗକୁ ଆଖି ଝଲସା ମେଢ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ସେପଟେ ପୀଠରେ ଚାଲିଛି ମାଙ୍କ ମହାସପ୍ତମୀ।